ନେଇ ରାଜଧାନୀରେ ଛୁରାମାଡ଼, ଦୁଇ ଜଣ ଯୁବକଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଛି। ଯାହା ରହିଛି ବଡ଼ ଖବର ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ରାଜଧାନୀରେ ଛୁରାମାଡ଼ ହୋଇଛି, ଯାହାକି ଦୁଇ ଜଣ ଯୁବକଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଛି। ତେବେ ଗତକାଲି ସୋସିଆଲ ମିଡିଆରେ ଷ୍ଟାଟସ୍ ଦେବାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଆଜି କମ୍ପ୍ରମାଇଜ କରିବା ପାଇଁ ଗୋଟିଏ ଗୋଷ୍ଠୀକୁ ମଧ୍ୟ ଡକାଯାଇଥିଲା ଆଉ ଏକ ଗୋଷ୍ଠୀ ପାଖକୁ। ତେବେ ପୂର୍ବ ଶତ୍ରୁତାକୁ ନେଇକି ରାଜଧାନୀରେ ଛୁରାମାଡ଼ ହୋଇଛି। ଗଣ୍ଡଗୋଳ ବଢ଼ିବାରୁ ଦୁଇ ଜଣଙ୍କ ଛୁରାମାଡ଼ କରି ଫେରାର ହୋଇଯାଇଥାନ୍ତି ଅନ୍ୟ ଗୋଷ୍ଠୀ। ଦୁଇ ଜଣ ଯୁବକଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଛି। ଗତକାଲି ସୋସିଆଲ ମିଡିଆରେ ଷ୍ଟାଟସ୍ ଦେବାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ତେବେ ସେ ନେଇକି ଆଜି କମ୍ପ୍ରମାଇଜ କରିବା ପାଇଁ ଗୋଟିଏ ଗୋଷ୍ଠୀକୁ ଡାକିଥିଲା ଆଉ ଏକ ଗୋଷ୍ଠୀ। ତେବେ କମ୍ପ୍ରମାଇଜ ବେଳେ ହୋଇଥିଲା ବଡ଼ ଗଣ୍ଡଗୋଳ। ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ତେବେ ଯେଉଁ କମ୍ପ୍ରମାଇଜର କଥା ଉଠୁଛି, ଯେଉଁ କମ୍ପ୍ରମାଇଜ ପାଇଁ ଗୋଟିଏ ଗୋଷ୍ଠୀ ପାଖକୁ ଡକାଯାଇଥିଲା, ସେ କମ୍ପ୍ରମାଇଜ ବଦଳରେ ସେଇ ଝଗଡ଼ା ଏକ ତୁମ୍ବି ତୋଫାନର ରୂପ ନେଇଥିଲା। ତେବେ ପୂର୍ବ ଶତ୍ରୁତାକୁ ନେଇ ରାଜଧାନୀରେ ଛୁରାମାଡ଼ ହେଉଛି। ଗଣ୍ଡଗୋଳ ବଢ଼ିବାରୁ ଦୁଇ ଜଣକୁ ଛୁରାମାଡ଼ କରି ଫେରାର ହୋଇଯାଇଛନ୍ତି ଅନ୍ୟ ଗୋଷ୍ଠୀ। ତେବେ ଦୁଇ ଜଣ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ କରାଯାଇଛି। ଏ ଯାହା ରହିଛି, ଗତକାଲି ସୋସିଆଲ ମିଡିଆରେ ଷ୍ଟାଟସ୍ ଦେବାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ତେବେ ଆଜି କମ୍ପ୍ରମାଇଜ କରିବା ପାଇଁ ଗୋଟିଏ ଗୋଷ୍ଠୀକୁ ଡାକିଥିଲା ଆଉ ଏକ ଗୋଷ୍ଠୀ, କିନ୍ତୁ କମ୍ପ୍ରମାଇଜ ହେବା ବେଳେ ହୋଇଥିଲା ବହୁତ ବଡ଼ ଧରଣର ଗଣ୍ଡଗୋଳ। ତେବେ ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ଆଡମିଟ୍ କରାଯାଇଛି।